ଚଳିତ ଦିନିକିଆ କ୍ରିକେଟ ବିଶ୍ୱକପରୁ ବିଜୟର ଅଭିଯାନ ଆରମ୍ଭ କରିଛି ଟିମ୍ ଇଣ୍ଡିଆ। ରବିବାର ଅଷ୍ଟ୍ରେଲିଆକୁ 6 ୱିକେଟରେ ପରାସ୍ତ କରିଥିଲା ଭାରତ। ପ୍ରବଳ ଚାପ ମଧ୍ୟରେ ଭାରତକୁ ବିଜୟୀ କରାଇବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ବିରାଟ କୋହଲି ଓ କେଏଲ୍ ରାହୁଲ। କୋହଲି 85 ରନ୍ କରିଥିବା ବେଳେ ରାହୁଲ 97 ରନ୍ କରି ଅପରାଜିତ ରହିଥିଲେ। ଟିମ୍ର ସମସ୍ତ ସଦସ୍ୟଙ୍କ ଉପସ୍ଥିତିରେ ରାହୁଲଙ୍କୁ ମ୍ୟାନ୍ ଅଫ୍ ଦ ମ୍ୟାଚ୍ ପୁରସ୍କାର ଦିଆଯାଇଥିବା ବେଳେ ବିରାଟ କୋହଲିଙ୍କୁ ମିଳିଥିଲା ବେଷ୍ଟ ଫିଲ୍ଡର ଅଫ୍ ଦ ମ୍ୟାଚ୍ର ପଦକ, ଯାହା ଟିମ୍ ମ୍ୟାନେଜମେଣ୍ଟ ପକ୍ଷରୁ ତାଙ୍କୁ ଡ୍ରେସିଂ ରୁମ୍ରେ ଦିଆଯାଇଥିଲା। ଫିଲ୍ଡିଂରେ ସାମୂହିକ ପ୍ରଦର୍ଶନକୁ ଦେଖି ବିରାଟ କୋହଲିଙ୍କୁ ଏହି ପୁରସ୍କାର ଦିଆଯିବାକୁ ନିଷ୍ପତ୍ତି ହୋଇଥିବା କୋଚ୍ ଟି ଦିଲୀପ କହିଛନ୍ତି। ଭିଡିଓରେ ଦେଖିବାକୁ ମିଳିଛି ଯେ ନାଁ ଘୋଷଣା ହେବା ପରେ ବିରାଟ କୋହଲି ଖୁସିରେ ହାତ ଟେକି ଫିଲ୍ଡିଂ କୋଚ୍ ଟି ଦିଲୀପଙ୍କ ନିକଟକୁ ଆସିଥିଲେ। ଟି ଦିଲୀପ ତାଙ୍କୁ ବେଷ୍ଟ ଫିଲ୍ଡର ଅଫ୍ ଦ ମ୍ୟାଚ୍ ପୁରସ୍କାର ବାବଦ ମେଡାଲକୁ ଧରାଇ ଦେବାକୁ ଯାଉଥିବା ବେଳେ କୋହଲି ତାଙ୍କୁ ବେକରେ ପିନ୍ଧାଇ ଦେବାକୁ କହିଥିଲେ। ଟି ଦିଲୀପ ତାଙ୍କ ବେକରେ ପଦକଟିକୁ ପିନ୍ଧାଇ ଦେଇଥିଲେ। ତାପରେ ବିରାଟ କୋହଲି ପଦକଟିକୁ ଦାନ୍ତରେ କାମୁଡ଼ିଥିଲେ, ଯେମିତି ଅଲିମ୍ପିକ୍ସ ବା ଏସିଆନ୍ ଗେମ୍ସ ଆଦିରେ ଖେଳାଳିମାନେ ପଦକ ପାଇଲେ ଦାନ୍ତରେ କାମୁଡ଼ନ୍ତି। ପଦକ ପାଇବା ପରେ ବିରାଟଙ୍କ ଖୁସିର ସୀମା ନାହିଁ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।